ସ୍ପେଶାଲ ଡ୍ରାଇଭରେ କମିସନରେଟ ପୋଲିସକୁ ସଫଳତା। ଭୁବନେଶ୍ୱର ବିଭିନ୍ନ ଅଞ୍ଚଳରୁ 30 ଲକ୍ଷରୁ ଅଧିକ ଟଙ୍କାର ଗଞ୍ଜେଇ, ବ୍ରାଉନ ସୁଗାର ଜବତ ହୋଇଛି। ମୈତ୍ରୀ ବିହାର ଓ ବାଲିଅନ୍ତା ଥାନା ପୋଲିସ ମିଳିତ ଭାବେ 9 ଜଣ ନିଶା ମାଫିଆଙ୍କୁ ଗିରଫ କରିଛି। ଅଭିଯୁକ୍ତମାନଙ୍କ ନିକଟରୁ 260 ଗ୍ରାମ ବ୍ରାଉନ ସୁଗାର ସହ 42 କେଜି ଗଞ୍ଜେଇ ଜବତ ହୋଇଛି। 42,000 ନଗଦ ଟଙ୍କା ସହ 3ଟି ବାଇକ୍, ଗୋଟିଏ କାର୍ ଜବତ ହୋଇଛି। ଆଗକୁ ଏହିଭଳି ସ୍ପେଶାଲ ପୋଲିସ ଡ୍ରାଇଭ୍ ଜାରି ରହିବ ବୋଲି କହିଛନ୍ତି police commissioner S Debadatta Singh.
Maitri Vihar ଏରିଆରେ 42 କେଜି ଗଞ୍ଜେଇ, 20,000 କ୍ୟାସ୍ ଏବଂ 5 ଜଣେ ଅଫେଣ୍ଡର ଧରା ପଡ଼ିଛନ୍ତି। ତା ସାଙ୍ଗେ ସାଙ୍ଗେ ବାଲିଅନ୍ତା ଏରିଆରେ ଏ ଡ୍ରାଇଭ୍ ବେଳେ 260 ଗ୍ରାମ ବ୍ରାଉନ୍ ସୁଗର, ଯାହାର 26 ଲାଖ କଷ୍ଟ ହେବ, ସେଟା ଧରା ପଡ଼ିଛି ଏବଂ 4 ଜଣେ ମୁଦ୍ରା ଧରା ପଡ଼ିଛନ୍ତି, ଯାହାର ଆଗରୁ ବି NDPS x-ray case ଥିଲା। ଫରୱାର୍ଡ଼ ଏବଂ ବ୍ୟାକୱାର୍ଡ଼ ଲିଙ୍କେଜ୍ ଉପରେ କାମ ଚାଲୁଛି, କେଉଁଠି ଆସୁଛି, କେଉଁଠି ଯାଉଛି। ଏଇ ଯେଉଁ ଡ୍ରାଇଭ୍ ଅଛି, ଏ ଯେଉଁ ଅଭିଯାନ ଅଛି, ସେଟା ଜାରି ରହିବ।
ରାଜଧାନୀରୁ ପୁଣି ଧରାହେଲା ନିଶା। ନିଶା କାରବାରରେ ସମ୍ପୃକ୍ତ ପ୍ରାୟ 8 ଜଣଙ୍କୁ ଗିରଫ କରିଛି କମିସନରେଟ ପୋଲିସ। ମୈତ୍ରୀ ବିହାର ଓ ବାଲିଅନ୍ତା ଥାନା ଅଞ୍ଚଳରେ ଏମାନେ ନିଶା କାରବାର କରୁଥିବା ବେଳେ ମାଡ଼ି ବସିଲା ଦୁଇଟି ଥାନାର ଷ୍ଟାଫ୍ ଏବଂ ତାଙ୍କ ନିକଟରୁ ଗୋଟିଏ ବାଲିଅନ୍ତା ଯେଉଁ ରହିଛି ସେଠାରୁ ପ୍ରାୟ 25,000 ଟଙ୍କା ଓ ଗଞ୍ଜେଇ ଜବତ କରାଯାଇଥିବା ବେଳେ ମୈତ୍ରୀ ବିହାର ଅଞ୍ଚଳରୁ 19,000 ଟଙ୍କା ଓ ବ୍ରାଉନ୍ ସୁଗାର 290 ଗ୍ରାମ ବ୍ରାଉନ୍ ସୁଗାର ଓ ମୋବାଇଲ ଏବଂ କାର୍ ଜବତ କରାଯାଇଛି। ଏମାନେ ସମସ୍ତେ ରାଜଧାନୀର ବିଭିନ୍ନ ସ୍ଥାନରେ ଗଞ୍ଜେଇ କନ୍ଧମାଳରୁ ଆଣି ଓ ବ୍ରାଉନ୍ ସୁଗାର ବାଲେଶ୍ୱର ଅଞ୍ଚଳରୁ ଆଣି ଏଠାରେ ବିକ୍ରି କରୁଥିଲେ। ଦୀର୍ଘ ଦିନ ଧରି ବାରମ୍ବାର ଏମାନେ ଏହି ନିଶା ବେପାର କରୁଥିବା ବେଳେ ପୋଲିସ ସେମାନଙ୍କ ପାଖ ପଶି ପାରୁନଥିଲା ଏବଂ ଯେତେବେଳେ ଏମାନଙ୍କୁ ଚେଜ୍ କରିଥିଲା ପୋଲିସ, ଏମାନଙ୍କ ନିକଟରୁ ଅନ୍ୟ କେତେଜଣ ଅପରାଧୀ ଖସିଯିବାରେ ମଧ୍ୟ ସକ୍ଷମ ହୋଇଥିଲେ, କିନ୍ତୁ ସେମାନଙ୍କୁ ଗୋଡ଼େଇ ଗୋଡ଼େଇ ଧରାଯାଇଥିଲା। ସେମାନଙ୍କ ନିକଟରୁ ଯେତେବେଳେ ସର୍ଚ୍ଚ କରାଗଲା, ଏମାନେ କାରରେ ଏ ଗଞ୍ଜେଇ ଭର୍ତ୍ତି କରି ଯେ ବାହାର ରାଜ୍ୟକୁ ଚାଲାଣ କରୁଥିବା ସୂଚନା ମିଳିଛି। ଏବଂ କମିଶନରେଟ ପୋଲିସ କେବଳ ଏଇ ଗଞ୍ଜେଇ ଧରିନି, ଗଞ୍ଜେଇ ସହିତ ଯେଉଁ ବ୍ରାଉନ୍ ସୁଗାର ରହିଛି, ବ୍ରାଉନ୍ ସୁଗାରକୁ ମଧ୍ୟ ଜବତ କରିଥିଲା। ବ୍ରାଉନ୍ ସୁଗାର ଯେତେବେଳେ ଧରା ହେଇଥିଲା, ସେତେବେଳେ ତାଙ୍କ ନିକଟରୁ ମଧ୍ୟ 19,000 ଟଙ୍କା ଜବତ କରାଯାଇଥିଲା ବୋଲି ଯାହା ଥାନା ଅଧିକାରୀ ଆମକୁ ସୂଚନା ଦେଇଛନ୍ତି। ଏବଂ ମୈତ୍ରୀ ବିହାର ଓ ଯେଉଁ ରହିଛି ବାଲିଅନ୍ତା ଏ ଥାନା ଅଞ୍ଚଳରେ ଯେଉଁଭଳି ଭାବରେ ବର୍ତ୍ତମାନ ଡ୍ରଗ୍ସକୁ ପୁରା ନିପାତ କରିବା ଏବଂ ଯେଉଁମାନେ ନିଶା ବେପାରୀ ଅଛନ୍ତି ସେମାନଙ୍କୁ ଧରି ଜେଲ୍ ଭିତରେ ପୂରାଇବା, ଏହା ଏକ ମୁହିମ ଭାବରେ ଧରି ନେଇଛନ୍ତି ଏବଂ ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ରେଡ୍ କରି ଏହି ନିଶା ବେପାରୀଙ୍କୁ ଧରିବାରେ ସକ୍ଷମ ହେଉଛନ୍ତି। ତା ସହିତ ଯେଉଁ ନିଶା ବେପାର ଚାଲୁଛି ସେଥିପାଇଁ କମିସନରେଟ ପୋଲିସ ପକ୍ଷରୁ ଯେଉଁ ପଦକ୍ଷେପ ନିଆଯାଇଛି ତାହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।